ବିଧାନସଭା ଚାଲିଛି, ଓଡ଼ିଶା ଜଳୁଛି, ବିଭିନ୍ନ ପ୍ରକାର ପ୍ରସଙ୍ଗରେ ଓଡ଼ିଶା ଜଳୁଛି। ତାତି ବଢ଼ିବା ସହିତ ଓଡ଼ିଶାରେ ଲୋକଙ୍କ ଅବସ୍ଥା ମଧ୍ୟ ସେଭଳି ଭାବରେ କୁହେଇ ସେମାନଙ୍କ ଦୁରାବସ୍ଥା ମଧ୍ୟ ବଢ଼ୁଛି। ଏ ବିଧାନସଭା ଚାଲିଥିବା ସମୟରେ କିଛି ଗୁରୁତ୍ୱପୂର୍ଣ୍ଣ ଘଟଣା, ଘଟଣା ତ ନୁହଁ, ଅଘଟଣ ଘଟିଯାଇଛି, କିନ୍ତୁ ସରକାରଙ୍କର ନୀରବତା, ଉଦାସୀନତା କେଉଁଠି ନା କେଉଁଠି ଅନେକ ପ୍ରଶ୍ନ ସୃଷ୍ଟି କରୁଛି ଏବଂ ସମସ୍ତଙ୍କୁ ଏକ ଦ୍ୱନ୍ଦ୍ୱ ଭିତରେ ରଖିଛି। ସରକାରଙ୍କ ଉପରେ ଅନେକ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି ହେଇଛି। ଦୁର୍ଭାଗ୍ୟର କଥା ଯେ ଏପଟେ ବିଧାନସଭା ଚାଲିଛି ଆଉ ବିଧାନସଭାରେ ମହିଳାଙ୍କ ଉନ୍ନତି ପାଇଁ ଯୋଜନା ଉପରେ ଯୋଜନା ଘୋଷଣା ଚାଲିଛି, ଆଉ ମୁଖ୍ୟମନ୍ତ୍ରୀ ଲମ୍ବା ଲମ୍ବା ଭାଷଣ ଦେଇକରି ନିଜ ପିଠି ନିଜେ ଥାପୁଡ଼େଇ ଚାଲିଛନ୍ତି। ଯେଉଁଦିନ ବଜେଟ୍ ଆଲୋଚନା ହେଉଛି, ଯେଉଁଦିନ ଖୋଦ୍ ମୁଖ୍ୟମନ୍ତ୍ରୀ ବିଧାନସଭାରେ ବଜେଟ୍ ବିଷୟରେ ଆଲୋଚନା କରୁଛନ୍ତି, ଠିକ୍ ସେହି ସମୟରେ ଭଦ୍ରକ ଜିଲ୍ଲାର ବିଜୟଲକ୍ଷ୍ମୀ ନାମକ ଜଣେ ଯୁବତୀ ଖଣ୍ଡେ ଚାକିରି ପାଇଁ ଆନ୍ଦୋଳନ କଲା। ସବୁ ଅଫିସରଙ୍କ ଏ ଦ୍ୱାର ସେ ଦ୍ୱାର ହେଲା, ବିଧାନସଭା ଘେରାଉ ମଧ୍ୟ କଲେ ସେମାନଙ୍କର ଅନୁଷ୍ଠାନଙ୍କ ତରଫରୁ। ବିଧାନସଭା ଯେତେବେଳେ ଘେରାଉ ହେଇଥିଲା, ସେ ମଧ୍ୟ ମହିଳା ଜଣକ, ଯୁବତୀ ଜଣକ ସାମିଲ ବି ହେଇଥିଲେ, କିନ୍ତୁ ତାଙ୍କୁ ସବୁ ପରେ ବି ଚାକିରି ଖଣ୍ଡେ ମିଳିଲା ନାହିଁ, ଯାହାଫଳରେ ସେ ଭଦ୍ରକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆତ୍ମାହୁତି ଦେବାକୁ ବାଧ୍ୟ ହେଲେ ନା ସରକାର ବିଜୟଲକ୍ଷ୍ମୀଙ୍କୁ ଆତ୍ମାହୁତି ଦେବା ପାଇଁ ବାଧ୍ୟ କଲେ। ଏଠି ଗୋଟେ କଥା ସ୍ପଷ୍ଟ ହେଇଯାଉଛି ଯେ ସରକାର ଗୋଟେ ପଟେ ମହିଳାମାନଙ୍କର ବିକାଶ ପାଇଁ ଯୋଜନା କରୁଛନ୍ତି, ଆଉ ଜଣେ ଯୁବତୀ ତା ପରିବାର ଭରଣ ପୋଷଣ କରିବା ପାଇଁ, ନିଜର ଭରଣ ପୋଷଣ କରିବା ପାଇଁ ଚାକିରି ଖଣ୍ଡେ ପାଇଁ ଏ ଦ୍ୱାର ସେ ଦ୍ୱାର ଏଇ ବିଧାନସଭା ଆଗରେ ବସି ତମାମ ଆନ୍ଦୋଳନ କଲା ପରେ ମଧ୍ୟ ତାକୁ ବ୍ୟବସ୍ଥା ଆଗରେ ହାର ମାନିବାକୁ ପଡ଼ିଲା ଆଉ ସେ ଆତ୍ମାହୁତି ଦେବା ପାଇଁ ବାଧ୍ୟ ହେଲା। ଇଏ ସିଧାସଳଖ ଭାବରେ ସରକାରଙ୍କର ଅପାରଗତା ଆଡ଼କୁ ଆଙ୍ଗୁଳି ନିର୍ଦ୍ଦେଶ କରୁଛି। ସେହିପରି ଗତକାଲି ଏକ ଘଟଣା ଘଟିଛି, ଯାହା ଆପଣମାନେ ମଧ୍ୟ ଜାଣିଛନ୍ତି। ଜଣେ ଯୁବତୀଙ୍କୁ IRS officer ତାଙ୍କର ଦୁର୍ବଳ ମୁହୂର୍ତ୍ତର ଫଟୋ ଆଉ ଭିଡ଼ିଓ ରଖି ବ୍ଲାକମେଲ୍ କରୁଛନ୍ତି ଏବଂ ତାଙ୍କ ସହିତ ଜୋର ଜବରଦସ୍ତି ଶାରୀରିକ ସମ୍ପର୍କ ରଖୁଛନ୍ତି। ଭାଇ, ଏ ସରକାରରେ ଅଫିସରମାନେ ବି ଡରୁନାହାନ୍ତି ସରକାରକୁ, ସାଧାରଣ ଲୋକଙ୍କ କଥା ତ ଛାଡ଼ନ୍ତୁ, ଯେଉଁମାନେ ବ୍ୟବସ୍ଥା ବିଷୟରେ, ଆଇନ କାନୁନ ବିଷୟରେ ଜାଣନ୍ତିନି ସେମାନଙ୍କ କଥା ଛାଡ଼ନ୍ତୁ, ଯେଉଁଠି IRS officer ଜଣେ ଯୁବତୀଙ୍କୁ ବ୍ଲାକମେଲ୍ କରୁଛି ଆଉ ତାଙ୍କ ସହିତ ଦୁଷ୍କର୍ମ କରୁଛି, ଆଠୁ ବଳି ଲଜ୍ଜାକର କଥା କିଛି ଅଛି? ଅର୍ଥାତ୍ ଅଫିସରମାନେ ମଧ୍ୟ ସରକାରକୁ ଡରୁନାହାନ୍ତି, ତା ସିଧା ପ୍ରମାଣ କରିଦେଉଛି ଗତକାଲିର ଘଟଣା। ସବୁଠୁ ଦୁଃଖଦ ଆଉ ଚିନ୍ତାର ବିଷୟ ହେଉଛି, ଆମ ସମସ୍ତଙ୍କ ମୁଣ୍ଡ ମଧ୍ୟ ଲଜ୍ଜାରେ ତଳକୁ ହେଇଯାଉଛି। ଘଟଣାଟି ଯେତିକି ସ୍ପର୍ଶକାତର ସେତିକି ଚିନ୍ତାଜନକ, ଲଜ୍ଜାଜନକ ବି। କେନ୍ଦ୍ରାପଡ଼ା ଜିଲ୍ଲାର ରାଜକନିକା ଅଞ୍ଚଳରେ ଥିବା ଅକ୍ସଫୋର୍ଡ ନାମକ ଇଂରାଜୀ ମାଧ୍ୟମ ବିଦ୍ୟାଳୟରେ ଜଣେ ସପ୍ତମ ଶ୍ରେଣୀର 12 ବର୍ଷର ନାବାଳିକା ଛାତ୍ରୀକୁ ସେହି ବିଦ୍ୟାଳୟର 3 ଜଣ ଶିକ୍ଷକ ଏବଂ ଜଣେ ଶିକ୍ଷୟିତ୍ରୀ ଓ ଜଣେ ପିଅନଙ୍କ ଜରିଆରେ ସେ 3 ଜଣ ଶିକ୍ଷକ ତାକୁ ପାଳି କରି, ୱାର୍ଡ is very important, ପାଳି କରି 3 ଜଣ ଶିକ୍ଷକ, ସେ ସ୍କୁଲର ଜଣେ ଶିକ୍ଷୟିତ୍ରୀ ଆଉ ଜଣେ ପିଅନର ସହାୟତାରେ 12 ବର୍ଷର ଛୋଟ ଛାତ୍ରୀକୁ ଯାଇକରି ଦୁଷ୍କର୍ମ କରୁଛନ୍ତି, ଦାଟୁ ପାଳି କରି। ବୋଧହୁଏ ସଭ୍ୟ ସମାଜରେ, ବୋଧହୁଏ ଓଡ଼ିଶା ଇତିହାସରେ ଏଭଳି ଗୁରୁ ଶିଷ୍ୟର ପରମ୍ପରା କେବେ ସୃଷ୍ଟି ହେଇନଥିଲା। ଇଏ ସରକାରରେ ନୂଆ ନୂଆ କଥା ସବୁ ଦେଖିବାକୁ ମିଳୁଛି, ନୂଆ ଓଡ଼ିଶା ହେବ, ନୂଆ ନୂଆ କଥା ଦେଖିବାକୁ ମିଳୁଛି। ଏବଂ ଦୁର୍ଭାଗ୍ୟର କଥା ଯେ ଭାରତୀୟ ଜନତା ପାର୍ଟି ସବୁବେଳେ କହୁଛି ନା, ଗୁରୁ ପୂର୍ଣ୍ଣିମା ବୋଲି ଗୋଟେ ପ୍ରୋଗ୍ରାମ ତାଙ୍କର ହୁଏ, ଗୁରୁ ଶିଷ୍ୟର ପରମ୍ପରା, ଗୁରୁ ପୂର୍ଣ୍ଣିମାକୁ ଗୁରୁତ୍ୱ ଦେବା, ଇଏ ତମାମ କଥା ସେମାନେ କରନ୍ତି। ସଂସ୍କୃତି ପରମ୍ପରାର କଥା କହୁଥିବା, ଗୁରୁକୁ ଉପରେ ରଖିଥିବା ଦଳ ଆଜି ଏ ଘଟଣାରେ ଚୁପ୍ କାହିଁକି?